ପର୍ଯ୍ୟାୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ କ୍ଲାସ ଉଦ୍ଘାଟନ କାର୍ଯ୍ୟକ୍ରମ ଶେଷ କରିଦେଲେ। ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ କାର୍ଯ୍ୟକ୍ରମ। ଆଜି ହେଲେ ମଧ୍ୟ ପୂର୍ବ ଭଳି ବହୁ ବିଧାୟକ, ମନ୍ତ୍ରୀମାନେ ଏ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଆସିବେ ଏବଂ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପରଖିବେ। କେବେ ଆଶା କରିଥିଲେ ବର୍ତ୍ତମାନ ଯେଉଁ ସ୍ମାର୍ଟ କ୍ଲାସ ଏମିତି ଉଦ୍ଘାଟନ ହେବ, ଏମିତି ବିଦ୍ୟାଳୟ ପରିବର୍ତ୍ତନ ହେବ ବୋଲି?
ଉଚ୍ଚ ବିଦ୍ୟାଳୟର ବର୍ତ୍ତମାନ ଆରମ୍ଭ ହେଉଛି ଏହି ରୂପାନ୍ତରଣ କାର୍ଯ୍ୟକ୍ରମ। ଏହି ରୂପାନ୍ତରଣ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାକୁ ଯାଉଛନ୍ତି। ତା ପୂର୍ବରୁ ମୁଁ କହି ରଖୁଛି, ଆଗର ଯେଉଁ ପାରମ୍ପରିକ ଶିକ୍ଷା ଥିଲା, ତା ସହିତ ବର୍ତ୍ତମାନ ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ମେଥୋଲୋଜିରେ ବର୍ତ୍ତମାନ ପାଠପଢ଼ା ଚାଲିଛି। ପିଲାମାନେ ବହୁତ ଉତ୍ସୁକ ଅଛନ୍ତି। ସେମାନେ ସଂଖ୍ୟାଧିକ ପିଲା ବର୍ତ୍ତମାନ ଆମ ବିଦ୍ୟାଳୟରେ ଉପସ୍ଥିତ ହେଉଛନ୍ତି।
କ'ଣ କହିବ, ଆଗେ କେତେ କଷ୍ଟ ପାଠ ପଢ଼ୁଥିଲ, କେମିତି ପାଠ ପଢ଼ୁଥିଲ, ଏବେ କେମିତି ହେଇଛି?
ଆଗେ ଖାଲି ଆମେ ବ୍ଲାକ୍ ବୋର୍ଡ଼ରେ ପଢ଼େଇଲେ ଖାଲି ଶୁଣୁଥିଲୁ, କିନ୍ତୁ ଏବେ ଦେଖିବାକୁ ପାଉଛୁ ଏବଂ ଶୁଣୁଛୁ। ଏହାଦ୍ୱାରା ଆମର ଭଲ ମନେ ରହୁଛି। ଏହାଦ୍ୱାରା ଆମକୁ ପାଠ ପଢ଼ିବାକୁ ଭଲ ଲାଗୁଛି।
ନା, ସତ କହିବାକୁ ଗଲେ ଏମିତି ଆଶା କେବେ ବି ନଥିଲା, କାରଣ ଆମେ ତ ପିଲାମାନଙ୍କୁ ଚକ୍ ଆଉ ଡଷ୍ଟର, ବ୍ଲାକବୋର୍ଡ଼ରେ ପାଠପଢ଼ା ଚାଲିଥିଲା। କିନ୍ତୁ ବର୍ତ୍ତମାନ ସରକାରଙ୍କର ଏହି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଉ ପିଲାମାନେ ବହୁତ ପରିମାଣରେ ଆକୃଷ୍ଟ ହୋଇକି ସ୍କୁଲ ଆସୁଛନ୍ତି। ସେମାନେ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, କାରଣ ସେମାନେ ବିଭିନ୍ନ ପ୍ରକାର ଛବି କିମ୍ବା ଅନ୍ୟ ଯେକୌଣସି ବିଜ୍ଞାନର ଯେକୌଣସି ସେମାନେ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି। ପରୀକ୍ଷାଗାର ବି ସେମାନଙ୍କର ହେଇଯାଇଛି। ତେଣୁ ପିଲାମାନଙ୍କ ପ୍ରତି ଏହା ଗୋଟିଏ ଉନ୍ନତିମୂଳକ ପଦକ୍ଷେପ।
ନିଶ୍ଚିତ ଭାବେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇବ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆକୃଷ୍ଟ ହେବେ, ପାଠ ପଢ଼ିବା ପାଇଁ ଆସୁଥିଲେ ଏବଂ ଆଗେ ଯେଉଁ ଅସୁବିଧା ସୁବିଧାରେ ଅସୁବିଧାରେ ପାଠ ପଢ଼ୁଥିଲେ, ନିଶ୍ଚୟ ରାଜ୍ୟ ସରକାରଙ୍କର ଏଇ ଯେଉଁ ଅଫଲାଇନ୍ ଅନଲାଇନ୍ ମାଧ୍ୟମରେ ଯେଉଁ ପିଲାମାନେ ପାଠ ପଢ଼ିବେ ଏବଂ ସ୍ମାର୍ଟ କ୍ଲାସ୍ ଉଦ୍ଘାଟନ ହେବାକୁ ଯାଉଛି, ସେଇ ଉଦ୍ଘାଟନ କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ ଆଜି ସ୍ୱାକ୍ଷରିତ ହୋଇଛି ବୋଲି ଯାହା ଛାତ୍ରଛାତ୍ରୀମାନେ ପ୍ରକାଶ କରୁଛନ୍ତି। ଗଞ୍ଜାମ ଜିଲ୍ଲା ପିତ୍ତଳରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।